ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା କି ରଥଯାତ୍ରା ଦିନ କ'ଣ କ'ଣ କରିବା ଉଚିତ ନୁହେଁ ଏବଂ ତା ସହିତ ରହିଛି ଗୁଣ୍ଡିଚା ଠାରୁ ସୁନାବେଶ ପର୍ଯ୍ୟନ୍ତ ଏହି ଗୋଟିଏ କାର୍ଯ୍ୟ କରିବା ଦ୍ୱାରା ଆପଣମାନେ ସବୁ ପାପରୁ ନିଜକୁ ମୁକ୍ତ କରିପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥ ଧର୍ମ, ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି, ଇତିହାସ କହିଲେ ଜଗନ୍ନାଥଙ୍କ ଇତିହାସକୁ ବୁଝାଯାଇଥାଏ। ସମଗ୍ର ବିଶ୍ୱରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉଥିବାରୁ ସେଥିପାଇଁ ସେ ସମସ୍ତ ବିଶ୍ୱର ସାର୍ବଭୌମ୍ୟ ଦେବତା ଅଟନ୍ତି। ବିଶ୍ୱ ଐତିହ୍ୟ ସଂସ୍କୃତିରେ ଜଗନ୍ନାଥଙ୍କର ଘୋଷଯାତ୍ରାର ଭୂମିକା ଅତୁଳନୀୟ ଅଟେ। ସମୁଦ୍ରର ଯେପରି କ୍ଷୟ ଏବଂ ବୃଦ୍ଧି ନଥାଏ, ଆକାଶର ଯେପରି ଆଦି ଅନ୍ତ ନଥାଏ, ବାୟୁର ଯେପରି ଦିଗ ନଥାଏ, ଠିକ୍ ସେହିପରି ଶ୍ରୀ ଜଗନ୍ନାଥ କଥାର ଆରମ୍ଭ କିମ୍ବା ଶେଷ ନଥାଏ। ସମୁଦ୍ରର ଗଭୀରତା, ଆକାଶର ସୀମା ଏବଂ ପବନର ଦିଗ କଳନା ନ ହେବା ଭଳି ଜଗନ୍ନାଥ ତତ୍ତ୍ୱର ଗଭୀରତା, ସୀମା ଏବଂ ଦିଗ କେବେ ହେଲେ ନିର୍ଣ୍ଣୟ କରିହୁଏ ନାହିଁ। ସମସ୍ତ ପ୍ରକାର ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ର ମଧ୍ୟରୁ ସେ ସ୍ୱତନ୍ତ୍ର ଅଟନ୍ତି। ସମସ୍ତ ପ୍ରକାର ନୀତି ନିୟମ ଏବଂ କ୍ରମକୁ ଅତିକ୍ରମ କରି ସେ ବ୍ୟତିକ୍ରମ ଅଟନ୍ତି। ସେ ହେଉଛନ୍ତି ବିସ୍ମୟ, ବିଚିତ୍ର, ରହସ୍ୟମୟ ଏବଂ ତତ୍ତ୍ୱମୟ ଦେବତା। ଦାରୁ ଦେବତା ଶ୍ରୀ ଜଗନ୍ନାଥ ଶବରମାନଙ୍କର ଦେବତା ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ ମାଦଳା। ମାଦଳା ଶବ୍ଦର ଅର୍ଥ ହେଉଛି ହସ୍ତପଦ ବିହୀନ ଗଣ୍ଡି। ଏବେ ମଧ୍ୟ ଶବରମାନଙ୍କର ମାଦଳା ପୂଜା ପ୍ରଚଳିତ ଅଛି। କେତେକ ଜଗନ୍ନାଥଙ୍କୁ ବାମନ ମଧ୍ୟ କହିଥାନ୍ତି। ଏହି ବର୍ଷର ରଥଯାତ୍ରା ଜୁଲାଇ 12 ତାରିଖ ମାନେ ଆଜି ପଡ଼ୁଛି। ଏବେ ଆସନ୍ତୁ କିଛି ଛୋଟିଆ ଛୋଟିଆ କଥା ଜାଣିବା, ଯାହାକି ଗୁଣ୍ଡିଚା ଠାରୁ ଆରମ୍ଭ କରି ସୁନାବେଶ ପର୍ଯ୍ୟନ୍ତ କେବେ ବି କରିବେ ନାହିଁ, କାରଣ ଏହିସବୁ ଛୋଟିଆ ଛୋଟିଆ କାର୍ଯ୍ୟକୁ ଅଶୁଭ କାର୍ଯ୍ୟ ବୋଲି ବିଚାର କରାଯାଇଥାଏ। ଦେଖନ୍ତୁ, ଦୁଇ ହାତରେ ମୁଣ୍ଡ କୁଣ୍ଡାଇବେ ନାହିଁ, ଦାନ୍ତରେ ନଖ କିମ୍ବା ଲୋମ କି କେଶ ଛିଣ୍ଡାଇବେ ନାହିଁ, ଅକାରଣରେ ମାଟି ଖୋଳିବେ ନାହିଁ, ନଖରେ ନଖକୁ କାଟିବେ ନାହିଁ। ଯଦି ଆପଣ ପୂଜା କରିବା ସମୟରେ କୌଣସି ଆସନରେ ବସୁଛନ୍ତି, ସେ ଆସନକୁ କେବେ ବି ଗୋଡ଼ରେ ଟାଣିକି ଆଣିବେ ନାହିଁ। ଏସବୁ ଅଶୁଭ କର୍ମ ବିଚାର କରାଯାଏ। ମୁଣ୍ଡ ବାଳକୁ ହାତରେ ଧରି ଟାଣିବେ ନାହିଁ। ଭୋଜନ, ଦେବପୂଜା, ମାଙ୍ଗଳିକ କର୍ମ ଏବଂ ବଡ଼ ଲୋକଙ୍କ ସାମ୍ନାରେ ଛିଙ୍କିବା ଅଶୁଭ କର୍ମ ବିଚାର କରାଯାଏ। ଜୋରରେ ହସିବା କିମ୍ବା ଜୋରରେ କଥା କହିବା ତଥା ଗୁରୁଜନଙ୍କ ସାମ୍ନାରେ ବଡ଼ ପାଟି କରିବା, ଏହା ମଧ୍ୟ ଅଶୁଭ କାର୍ଯ୍ୟ ବିଚାର କରାଯାଏ। ଅକାରଣରେ ଥୁଙ୍କିବା, ହାତକୁ ପଛପଟକୁ କରି ରଖିବା ଭଲ ନୁହେଁ। ତେବେ ଏହା ତ ଥିଲା କିଛି ଛୋଟିଆ ଛୋଟିଆ କର୍ମ ଯାହାକୁ ଆପଣ କରିବେ ନାହିଁ ଏବଂ ତା ସହିତ ନିଜକୁ ସମ୍ପୂର୍ଣ୍ଣ ପବିତ୍ର ରଖିବେ। ଏବଂ ଯଦି ଏହି ଦିନମାନଙ୍କରେ ଆପଣ ସକାଳୁ ଉଠି ସ୍ନାନ କରିସାରିଲା ପରେ ଗାଈକୁ ସ୍ପର୍ଶ କରିଥାନ୍ତି, ତେବେ ଆପଣ ନିଶ୍ଚିତ ରୂପେ ପାପମୁକ୍ତ ହୋଇଥାନ୍ତି। ଅଇଁଠା ହାତରେ ଗାଈ, ବ୍ରାହ୍ମଣ, ଅଗ୍ନି, ଦେବପ୍ରତିମା, ବୃକ୍ଷ, ଯଜ୍ଞକାଠ ତଥା ନିଜର ମସ୍ତକକୁ ସ୍ପର୍ଶ କରିବା ଅନୁଚିତ ହୋଇଥାଏ। ତେବେ ଯାହା ସବୁ ଆପଣମାନେ ଜାଣିଲେ ତାହା ପ୍ରତ୍ୟେକ ସମୟରେ ଅଶୁଭ ବୋଲି ବିଚାର କରାଯାଏ। କିନ୍ତୁ ବିଶେଷ କରି ଯେଉଁ ନବଦିନାତ୍ମକ ଯାତ୍ରା ପଡ଼ିଥାଏ, ସେହି ଦିନମାନଙ୍କୁ ଅତି ପବିତ୍ର ବିଚାର କରାଯାଏ। ସେଥିପାଇଁ ଆପଣ ବିଶେଷ କରି ଏହି ଦିନମାନଙ୍କରେ ଏହି କେତୋଟି ଭୁଲ ଭୁଲରେ ବି କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା ରଥଯାତ୍ରା ଦିନ କେଉଁ ସବୁ କାମ କରିବା ଅନୁଚିତ ଅଟେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।